ଆଜି ମୋର ଭାଗ୍ୟ ବହୁତ ଭଲ ଥିଲା, ସେଥିପାଇଁ ମତେ କିଛି ଅଧିକ କଷ୍ଟ କରିବାକୁ ପଡ଼ିଲାନି। ଆଜି ମତେ ଘରକୁ ଆସିବାର ଥିଲା, ସେଥିପାଇଁ ରାଜା ଆଉ ଚନ୍ଦନ ସକାଳୁ ସକାଳୁ ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ସିଏ ତ ପଳେଇ ଆସିଛନ୍ତି, ସେଥିପାଇଁ ଆମେ ପଳେଇଲୁ ଆମ ଜାଗାକୁ ଖଟି କରିବା ପାଇଁ। ବହୁତ ମଜାମସ୍ତି ହେଲା, ସେଇଟା ବି ଆମ ଲାଙ୍ଗୁଏଜରେ। ଦେନ୍ କିଛି ସମୟ ପରେ ହିମାଂଶୁ ଆସିଲା ଆଉ ଆମେ ତାକୁ ମିଶିକି ସମସ୍ତେ ରୋଷ୍ଟ ମାରିଲୁ, କାହିଁକି ନା ସେ 5 ମିନିଟ୍ 5 ମିନିଟ୍ କହିକି ଅଧଘଣ୍ଟା ପରେ ଆସିଲା। ପ୍ରାୟ ବୟସ୍କ ଗ୍ରୁପରେ କମେଡି ଆଉ କଥାବାର୍ତ୍ତା କମ ଥାଏ, ହେଲେ ରୋଷ୍ଟ ମରାମରି ଅଧିକ ଥାଏ, ଯେମିତି ଆମ ଗ୍ରୁପରେ ଅଛି। ହଉ ଛାଡ଼ ସେ କଥା। ପାଖାପାଖି ସେଇ ଖଟିରେ ଗୋଟେ 2 ଘଣ୍ଟା ଟାଇମ ବିତେଇଲା ପରେ ମତେ ଭାଇ ଆଣିକି କଟିକଟାରେ ଛାଡ଼ିଦେଲେ। ପାଖାପାଖି ଅଧଘଣ୍ଟା ଖଣ୍ଡେ ୱେଟ୍ କଲା ପରେ ବସ୍ ଗୋଟେ ପାଇଲି ଆଉ କଟିକଟାରେ ବସିକି ଓହ୍ଲେଇ ପଡ଼ିଲି ଜଗତପୁରରେ। ଦେନ୍ ମତେ ଆରପଟ ରୋଡକୁ ଯିବାର ଥିଲା, ସେଥିପାଇଁ ଉଭୟ ପାର୍ଶ୍ୱକୁ ଦେଖି ମୁଁ ରୋଡକୁ ଟିକେ ଭଲ ଭାବରେ କ୍ରସ୍ କଲି। ମୋ ପାଖରେ ଗୋଟେ 50 ଟଙ୍କିଆ ନୋଟ୍ ଥିଲା, ମୁଁ ସେଇଟାକୁ ଚେଞ୍ଜ କରି 30 ଟଙ୍କା ବସ୍ ବାଲାକୁ ଦେଇଥାନ୍ତି, ହେଲେ କୋଉଠି ଜାଗାରେ ମତେ ଚେଞ୍ଜ ବି ମିଳିଲାନି। ବାଧ୍ୟ ହେଇକି ଏଇ ଦିଟା ଜିନିଷ କିଣିବାକୁ ପଡ଼ିଲା। ଭାବିଲି ଭାଇ ମତେ କିଛି ରେଜା ଦେଇଦେବେ, 30 ଟଙ୍କା ବସ୍ ବାଲାକୁ ଦେବି ଆଉ 10 ଟଙ୍କା ମୁଁ ଖାଇବି। ହେଲେ ଭାଇ ମତେ ଦିଟା 20 ଟଙ୍କା ଦେଇଦେଲେ। ଏବେ ତ ବସ୍ ବାଲା 40 ଟଙ୍କା ନେବା ପକ୍କା। କିଛି ସମୟ ପରେ ବସ୍ ବି ପଳେଇ ଆସିଲା। ମୁଁ ଚଢିକି ଦେଖିଲି ତ ବସ୍ ପୁରା ଫାଙ୍କା ଥିଲା, ପୁରା ଆରାମରେ ବସି ପଡ଼ିଲି। ଆଉ ସିଏ ମୋଠୁ ତ 40 ଟଙ୍କା ନେଇଗଲି। ଏବେ ମୋ ହାତ ଆଉ ପକେଟ ପୁରା ଫାଙ୍କା। ଆଉ ଛାଡ଼ ସେ କଥା, ଏବେ ମୁଁ ଆସିକି ଓରନ୍ଦାରେ ପହଞ୍ଚିଗଲି। କିଛି ଦୂର ଯାଇଛି ତ ଜଣେ ଭାଇ ଆସିକି ମତେ ଲିଫ୍ଟ ଦେଲେ ଆଉ ସେଠୁ ବସିକି ମୁଁ ପଳେଇ ଆସିଲି ଗୁର୍ଜାଟିଆ ଛକ। ଆଜି ବୋଧେ ମୋ ଭାଗ୍ୟ ଭଲ ଥିଲା, ସେଥିପାଇଁ ଓରନ୍ଦାରୁ ଗୁର୍ଜାଟିଆ, ସେଠୁ ସାଉରିଆ। ଦେନ୍ ଏତିକିରେ ସରିନି, ସାଉରିଆ ଠାରୁ ମତେ କମ୍ପାନୀ ଛକ ଯାଏଁ ଲିଫ୍ଟ ମିଳିଗଲା। ଯାହା ହଉ, ଏବେ ଯଦି ମତେ ଲିଫ୍ଟ ମିଳିନଥାନ୍ତା, ପାଖାପାଖି ମୁଁ 7 କିଲୋମିଟର ଖଣ୍ଡେ ଚାଲିକି ଆସିଥାନ୍ତି। ଆଉ ଏବେ ତ ମୁଁ ଘରେ ପହଞ୍ଚିଗଲିଣି। ଆଉ ଆଜିର ବ୍ଲଗ ଏଇଠି ସରିଲା, ଦେଖା ହବା ଗୋଟେ ନୂଆ ବ୍ଲଗରେ।